ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ପାଇଁ ଖୁସି ଖବର। ମହିଳା କର୍ମଚାରୀଙ୍କର ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନର ଛୁଟି ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ଉପଭୋଗ କରିପାରିବେ। ମହିଳାଙ୍କ ପାରିବାରିକ ଦାୟିତ୍ୱ ଓ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ 90 ଦଶକରେ ମହିଳାଙ୍କ ପାଇଁ ସରକାରୀ ଚାକିରିରେ 33% ସ୍ଥାନ ସଂରକ୍ଷଣ ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିବାରେ ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ। ଏବେ ମୁଖ୍ୟମନ୍ତ୍ରୀଙ୍କର ଛୁଟି ବୋନସ୍ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ମହିଳା କର୍ମଚାରୀ ଅଛନ୍ତି, ସେମାନଙ୍କର ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ରହିଛି, କିନ୍ତୁ ଏବେ ତାକୁ ବଢ଼ାଯାଇଛି, ଆଉ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି ମିଳିଛି।
ଅଧିକ ଆଲୋଚନା କରିବା, ଅଜିତ ଦାସ, ଇନପୁଟ ଏଡିଟର, ଫୋନ୍ ଲାଇନରେ ରହିଛନ୍ତି। ଅଜିତ, ଆଉ 10 ଦିନ ଛୁଟି ଅଧିକ ବୃଦ୍ଧି କରାଯାଇଛି ମହିଳା କର୍ମଚାରୀମାନଙ୍କ ପାଇଁ। ଇଏ ହେଉଛି ଛୁଟି ବୋନସ୍ ମୁଖ୍ୟମନ୍ତ୍ରୀଙ୍କର।
ଯେ ମହିଳା କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ସରକାରୀ କାର୍ଯ୍ୟ ବା ଜାଗାରେ ଚାକିରି କରୁଛନ୍ତି ସରକାରୀ ବିଭିନ୍ନ କାର୍ଯ୍ୟାଳୟରେ, ସେମାନଙ୍କ କାର୍ଯ୍ୟ ସହିତ ତାଙ୍କ ଉପରେ ପାରିବାରିକ ଦାୟିତ୍ୱ ମଧ୍ୟ ରହୁଛି ଏବଂ ସେମାନେ ପାରିବାରିକ ଦାୟିତ୍ୱ ଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ସେଥିପାଇଁ କି ମୁଖ୍ୟମନ୍ତ୍ରୀ ସେମାନଙ୍କର ଯୋଉ ସାମୟିକ ଛୁଟି ଯୋଉଟା ଥିଲା, ବର୍ଷକୁ ସାମୟିକ ଛୁଟି ବା କାଜୁଆଲ ଲିଭ୍ ଯୋଉଟା କୁହାଯାଉଛି ସିଏଲ, ଯୋଉଟା କି ବର୍ଷକୁ 15 ଦିନ ରହିଥିଲା, ସବୁ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ବର୍ଷକୁ 15 ଦିନ ଥାଏ, ମହିଳା କର୍ମଚାରୀଙ୍କ କ୍ଷେତ୍ରରେ ତାକୁ ମୁଖ୍ୟମନ୍ତ୍ରୀ ଆଉ 10 ଦିନ ବଢେଇଛନ୍ତି। ଅର୍ଥାତ୍ ମହିଳା କର୍ମଚାରୀ ମାନେ ବର୍ଷକୁ ଏଣିକି 25ଟି ସାମୟିକ ଛୁଟି ସେମାନେ ନେଇପାରିବେ। ଏଇଟା ହଉଛି ମହିଳା କର୍ମଚାରୀ ମାନଙ୍କ ପାଇଁ ଗୋଟିଏ ବୋନସ୍, କାହିଁକି ନା ମହିଳା କର୍ମଚାରୀ ମାନେ ନିଜର ଦାୟିତ୍ୱ ସହିତ ସେମାନଙ୍କର ପାରିବାରିକ ଦାୟିତ୍ୱ ଏବଂ ପିଲା ଛୁଆଙ୍କର ମଧ୍ୟ ଉତ୍ତରଦାୟିତ୍ୱ ତାଙ୍କ ଉପରେ ରହିଥାଏ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଧିକ 10 ଦିନ କାର୍ଯ୍ୟ ଛୁଟି ସେମାନଙ୍କୁ ଦେଇଛନ୍ତି। ଗୋଟେ କଥା ହଉଛି, ମହିଳା ସଶକ୍ତିକରଣ ବା ମହିଳାମାନଙ୍କୁ ବିଭିନ୍ନ ସେମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଏବଂ ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ଏଇଟା ମଧ୍ୟ ଗୋଟିଏ 10 ଦିନ ଯୋଉ ଏକ୍ସଟ୍ରା କାଜୁଆଲ ଲିଭ୍ ବର୍ଷକୁ ମିଳିପାରିଲା, ଯାହାଦ୍ୱାରା କି ସେମାନେ ତାଙ୍କର ସରକାରୀ କାର୍ଯ୍ୟ ସହିତ ପାରିବାରିକ ଦାୟିତ୍ୱ ମଧ୍ୟ କିଛିଟା ତୁଲେଇବାରେ ତାଙ୍କୁ ମଧ୍ୟ ଏଇଟା ସହାୟକ ହୋଇପାରିବ। ଏବଂ ମହିଳାମାନଙ୍କ କ୍ଷେତ୍ରରେ ରାଜ୍ୟ ସରକାର ଯେତେବେଳେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯୋଉଟା କି ଆପଣ ଜାଣିଥିବେ 90 ଦଶକରେ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ପ୍ରଥମେ ଯେ ସେମାନଙ୍କୁ 33% ସଂରକ୍ଷଣ କଥା ଆରମ୍ଭ କରିଥିଲେ। ପ୍ରଥମେ ସରକାରୀ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ ଆରମ୍ଭ ହୋଇଥିଲା। ଓଡ଼ିଶା ଏ କ୍ଷେତ୍ରରେ ଥିଲା ଗୋଟିଏ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଥିଲା। ଓଡ଼ିଶା ପ୍ରଥମ ରାଜ୍ୟ ଥିଲା ଯିଏକି 90 ଦଶକରେ ମହିଳାମାନଙ୍କୁ ସରକାରୀ ଚାକିରି କ୍ଷେତ୍ରରେ 33% ସଂରକ୍ଷଣ ଦେଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଧିକ 10 ଦିନ କାର୍ଯ୍ୟ ଦେଇଛନ୍ତି। ତେଣୁ ମହିଳାମାନେ କିଭଳି ଭାବରେ ସେମାନେ ନିଜର ଦାୟିତ୍ୱ ସହିତ ପାରିବାରିକ ଦାୟିତ୍ୱକୁ ସଠିକ ଭାବରେ ତୁଲେଇ ପାରିବେ, ସେଥିପାଇଁ ଏଭଳି ଏକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଏହାଦ୍ୱାରା
ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ। ଇନପୁଟ ଏଡିଟର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଛୁଟି ବୋନସ୍ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ, ଆଉ ଅଧିକ 10 ଦିନର ସାମୟିକ ଛୁଟି ସେମାନଙ୍କୁ ମିଳୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଘୋଷଣା ମହିଳା ସରକାରୀ କର୍ମଚାରୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ, ଆମ ସହିତ ଆଲୋଚନାରେ ଯୋଡ଼ି ହେଇଥିବାରୁ।